ଓମ ଗଣେ ନାରାୟଣେ ରୁଦ୍ରେ ଅମ୍ବିକେ ଭାସ୍କରେ ତଥା। ଭିନ୍ନ ଭିନ୍ନ ନ କର୍ତ୍ତବ୍ୟಂ ପଞ୍ଚଦେବ ନମସ୍ତେ।
ପଞ୍ଚଦେବ ନମସ୍ତେ।
ଲେଖିଲେ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ। ଭଦ୍ରା ଦେବୀ ପର ସାକ୍ଷାତ ମାଧବ ଗଣଦୈବତ। ଚକ୍ର ତେଜମୟ ସୂର୍ଯ୍ୟ ପଞ୍ଚଦେବ ସ୍ମରାମ୍ୟହମ୍।
ପଞ୍ଚଦେବ ସ୍ମରାମ୍ୟହମ୍।
ବସ ବସ। କୁନାକୁନି ପୁଅ ଝିଅମାନେ, ଭଗବାନ ସତ୍ୟନାରାୟଣ ମହାପ୍ରଭୁଙ୍କର ନାମଯଜ୍ଞ ଏ ସଂସ୍କୃତି ସମ୍ପନ୍ନ ବୋଲି ଷୋଳପୁର ପବିତ୍ର ଐତିହାସିକ ପୀଠ ସଂସ୍କୃତି ସମ୍ପନ୍ନ ପଲ୍ଲୀ ଷୋଳପୁର ଆନୁକୂଲ୍ୟରେ
ଆଜ୍ଞା।
ଏ ଆୟୋଜିତ ସାମ୍ବତ୍ସରିକ ପ୍ରତିଦ୍ୱନ୍ଦିତାମୂଳକ
ପାଲା।
ଏ ପାଲା ମହୋତ୍ସବର ଆଜି ହେଉଛି ଉଦଯାପନ ରଜନୀ।
ଉଦ୍ଯାପନ ଆଜ୍ଞା।
ମାନ ସତ୍ୟ ନାରାୟଣ ଗଣିଦିଅନ୍ତୁ ଛଅ ଅକ୍ଷର।
ନା। ଅକ୍ଷର ଆଜ୍ଞା ହେଲା।
ଏଇ ଛଅ ଅକ୍ଷର ସତ୍ୟ ନାରାୟଣ ଙ୍କର ପୁଣି ପଞ୍ଚଦେବ ପୂଜା।
ଆଜ୍ଞା। ପଞ୍ଚଦେବ ପୂଜା।
ଯୋଉଠି ଛଅ ଅକ୍ଷର ବିଶିଷ୍ଟ ଠାକୁର
ଠାକୁର।
ପୂଜା ହବ ପଞ୍ଚଦେବତାଙ୍କର।
ଆଉ ଗୋଟେ ଠାକୁର କମିଗଲା ଆଜ୍ଞା।
ବାବୁଲି,
ଆଜ୍ଞା।
ମଣିଷ ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ
ଆଜ୍ଞା।
ମାୟା ମୋହିତ ସଂସାରରେ
ଆଜ୍ଞା।
ଛଅଟି ସତ୍ୟର ସମ୍ମୁଖୀନ ହୁଏ।
ମାନେ ପୁରା ସତ କଥା ଆଜ୍ଞା। ଇଏ ମାୟା ସଂସାରର ମନୁଷ୍ୟ ଛଅଟି ସତ୍ୟର ସମ୍ମୁଖୀନ ହୁଏ। ଏ ଭଗବାନ।
ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମାୟା ସଂସାରରେ ଆତ୍ମଜ୍ଞାନରେ ମଧ୍ୟ ଛଅ ସତ୍ୟ।
ଆଜ୍ଞା ଆଜ୍ଞା, ଶୁଣିବା ଟିକେ। ଛଅ ସତ୍ୟ।
ବାହ୍ୟ ଜ୍ଞାନରେ ମାୟା ମୋହିତ ସଂସାର ଛଅ, ଆତ୍ମଜ୍ଞାନରେ ଛଅ।
ଛଅ। ଛଅ। ଶୁଣିବା ଆଜ୍ଞା ଟିକେ।
ପ୍ରଥମ ହବ ଜନ୍ମ, ଶେଷରେ ହବ ମୃତ୍ୟୁ।
ଜନ୍ମ, ମୃତ୍ୟୁ।
ଜନ୍ମରୁ ସତ୍ୟ ଆରମ୍ଭ ହବ,
ଆରମ୍ଭ ହବ, ମୃତ୍ୟୁରେ ସରିବ।
ମୃତ୍ୟୁରେ ସତ୍ୟରେ ମୃତ୍ୟୁ ସରିବ।
ଆହା ଆଜ୍ଞା।
ତାହେଲେ ଜନ୍ମର ସତ୍ୟ କଣ?
କଣ ସତ୍ୟ?
ଏଠି ଐତିହାସିକ ପୀଠ ପାଲା ଅନୁଷ୍ଠାନ 200 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି।
ଆଜ୍ଞା। ଆଜ୍ଞା।
ପିଲାମାନଙ୍କୁ ପଚାରିଲେ ହିସାବ ଦେଇପାରୁନାହାନ୍ତି।
ନା ନା, ପୁରାତନ ଅନୁଷ୍ଠାନ।
ତାଙ୍କ ବାପା ମାନେ, ତାଙ୍କ ଜେଜେମାନେ, ସେମାନେ ହିସାବ ଦେବେ।
ଆଜ୍ଞା। ଆଜ୍ଞା।
ଆଜିକାଲିକା ପିଲା ହିସାବ ପାଉନାହାନ୍ତି।
ପାଉନାହାନ୍ତି ଆଜ୍ଞା।
ଷୋଳପୁର ପାଲା କଣ?
କଣ ଆଜ୍ଞା?
ବୈଦିକ ଯୁଗରୁ ବେଦ ପ୍ରମାଣ କରେ ଶକ୍ତିପୀଠ ହଉଛି ଯାଜପୁର।
ଆଜ୍ଞା। ପ୍ରମାଣ କରେ ଯାଜପୁର ଆଜ୍ଞା, ଶକ୍ତିପୀଠ।
ମହାଭାରତରେ ଅଛି, ଲୋମଶ ଋଷି ପାଣ୍ଡବ ମାନଙ୍କୁ ବୁଝେଇଥିଲେ,
ଆଜ୍ଞା। ଆଜ୍ଞା। ହଁ।
ଜୀବନରେ ଅନେକ କିଛି ପୁଣ୍ୟ କର୍ମ କରିବା ସହିତ କିଛି ପାପ ବି ଅଛି,
ଅଛି ଆଜ୍ଞା।
ମିଥ୍ୟା ଭିତରେ କିଛି ସତ୍ୟ ବି ରହିଛି।
ସତ୍ୟ ବି ରହିଛି।
ଏ ପାଣ୍ଡବ ମାନେ,
ଆଜ୍ଞା।
ତମେ ଯାଅ,
ଯାଅ।
ଶକ୍ତିପୀଠ ଯାଜପୁର ଯାଇ
ଯାଇ
ବୈତରଣୀରେ ସ୍ନାନ କରି
ସ୍ନାନ କରି
ମା ବିରଜାଙ୍କୁ ଦର୍ଶନ କରିବ।
କରିବ।
ତାପରେ ତମେ ତମ ବାଟରେ ତମେ
ଯିବ। ବଢିଆ କଥା ଆଜ୍ଞା।
ଲୋମଶ କହିଲେ ପାଣ୍ଡବ ମାନଙ୍କୁ।
ଆଜ୍ଞା।
ବ୍ୟାସ ଲେଖିଛନ୍ତି, ତତ୍ର ବୈତରଣୀ ଗଚ୍ଛେତ୍, ତାପରେ ସେଇଠାରୁ ତ ବୈତରଣୀକୁ ଯିବ।
ବ୍ୟାସ। ଆଜ୍ଞା।
ସର୍ବ ପାପ ବିମୋଚିନୀ ବିରଜା କ୍ଷେତ୍ର ବାସାଧ୍ୟ ବିରାଜିତା ଶଶୀ।
ବାବା। ବାବା ବଢିଆ। ଆଜ୍ଞା।
ବ୍ୟାସ ଲେଖିଛନ୍ତି ଶକ୍ତିପୀଠ ଏ ଅଞ୍ଚଳ ମା ବିରଜାଙ୍କ ପାଖରୁ 2 କିଲୋମିଟର ଦୂରତା ଷୋଳପୁର ଶାସନ, ଷୋଳପୁର ଐତିହାସିକ ପୀଠ, ବୌଦ୍ଧ ପୀଠ।
ବ୍ୟାସ ବ୍ୟାସ। ଆହା। ଆଜ୍ଞା। ଆଜ୍ଞା। ବୌଦ୍ଧ ପୀଠ।
ଆଜି ବୁଦ୍ଧଙ୍କର ଜନ୍ମଦିନ। ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନେପାଳ ଯାଇ ତାଙ୍କର ଜନ୍ମପୀଠରେ ପୁଷ୍ପମାଲ୍ୟ ଉପହାର ଦେଉଛନ୍ତି, ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି।
ଆଜ୍ଞା। ଆଜ୍ଞା। କରିଛନ୍ତି।
ନରେନ୍ଦ୍ର ମୋଦି ବୁଦ୍ଧଙ୍କୁ ପୂଜା କରିଛନ୍ତି।
ପୂଜା କରିଛନ୍ତି।
ସେଠି ବୁଦ୍ଧଙ୍କର ମୂର୍ତ୍ତିକୁ ପୂଜା କରାଯାଏ।
ଆଜ୍ଞା।
ଏଠି ବୌଦ୍ଧ ବିହାର ଥିଲା, ଏଠି ମଧ୍ୟ ବୁଦ୍ଧଙ୍କର ମୂର୍ତ୍ତି ଥିଲା।
ବାବା। ଥିଲା।
କାଳକ୍ରମେ ଯେତେବେଳେ ଆଫଗାନ ମାନଙ୍କ ସହିତ ଓଡ଼ିଶାର ଶେଷ ରାଜା ମୁକୁନ୍ଦ ଦେବଙ୍କର ଯୁଦ୍ଧ ହେଲା କିକିରାମୁହି ପାଖରେ, ସେତେବେଳେ ମୁକୁନ୍ଦ ଦେବ ହାରିଗଲେ, ଏ ସ୍ଥାନ ହେଲା ପରିତ୍ୟକ୍ତ।
ଆଜ୍ଞା। ବାବା।
ମୁଁ ପଚାରୁଥିଲି ଜଣେ ମହାଶୟ, ମୁଁ କହିଲି ଆମେ ଚାଲିପାରୁନୁ, ମଞ୍ଚ ଠାରୁ ତମ ବସା ଘର ଯାଇ ଅଜୟ ବାବୁଙ୍କ ଘରକୁ ଯାଉଛୁ, ଏତେ ଇଟା କଣ ବାହାରିଛି, ତାକୁ ଟିକେ ପ୍ଲାଷ୍ଟର କରିଦଉନ ନା ଆଜ୍ଞା, ଯେତେ ଖୋଳିଲେ ସେତେ ଇଟା ବାହାରୁଛି।
ଆଜ୍ଞା। ଭଲ ହରିବ।
ଏଠି ରାଜପୁରୀ ଥିଲା, ରାଣୀ ମହଲ ଥିଲା, ଏଠି ଶକ୍ତିପୀଠ ଯାଜପୁର ଧାମ 2 କିଲୋମିଟର ଦୂରତା ଉତ୍ତର ଦିଗରେ ରଘୁନାଥ ଦେବଙ୍କର ମନ୍ଦିର ଅଛି।
ଥିଲା। ଆଜ୍ଞା।
ତେଣୁ ଇଏ ହଉଛି ଐତିହାସିକ ସ୍ଥାନ, ବୁଦ୍ଧଙ୍କର ପୀଠ।
ବାବା।
ଏଇଠାରେ ସତ୍ୟର ଉପାସକ, ସତ୍ୟ, ହିଂସା, ଈଶ୍ୱର ବିଶ୍ୱାସ, ମହାତ୍ମା ଗାନ୍ଧୀଙ୍କ ସତ୍ୟାଗ୍ରହ ଥିଲା ମୂଳ ମନ୍ତ୍ର।
ଆଜ୍ଞା।
ଜନ୍ମ ହେଲା ବେଳେ ମଣିଷ ସତ୍ୟ କରେ, ହେ ଭଗବାନ ସତ୍ୟନାରାୟଣ,
ସତ୍ୟନାରାୟଣ।
ମୋ କୋଳରେ ଯଦି ତମେ ପୁଅଟିଏ ଦବ, ତାହେଲେ ମୁଁ ସତ୍ୟନାରାୟଣ ପୂଜା କରିବି।
ପୂଜା କରିବି, ପୂଜା ନା ସତ କଥା ଆଜ୍ଞା।
ଏକରେ ଜନ୍ମ ହଉଛି ସତ୍ୟ।
ଜନ୍ମ ହଉଛି ସତ୍ୟ।
ବହୁତ ଉପାସକ ମାନେ ଯୋଉମାନେ ବ୍ରତ କରିଥାନ୍ତି, ମାନସିକ କରିଥାନ୍ତି, ମାନସିକ ଧାରୀ ମାନେ
ଆଜ୍ଞା।
ଚାମଡ଼ାରେ ଗଣ୍ଠି ପକାନ୍ତି,
ଆଜ୍ଞା।
ମୁକାମଟିଏ ନିଅନ୍ତି, କହନ୍ତି ହେ ପ୍ରଭୁ ସତ୍ୟନାରାୟଣ, ମୋ କୋଳରେ ପୁଅଟିଏ ହେଲେ ମୁଁ ପୁରୋହିତଙ୍କୁ ଡାକି ଦୁଆରେ ପୋଥି ପାଲା କରିବି, ଜଣେ ପାଲା ଗାୟକକୁ ଡାକି ଦାଣ୍ଡରେ ଠିଆ ପାଲା କରିବି।
କରିବି। ଠିଆ କରେଇବି ଯା ହଉ।
କେବେ କରିବି?
ହଁ, କେବେ?
କରିବାର ସମୟ ହେଉଛି 21 ଦିନ।
ଏକୋଇଶିଆ।
ହେଲେ ଶାସ୍ତ୍ର ମନା କରେ 21 ଦିନ, 21 ଦିନ ସତ୍ୟନାରାୟଣ ପୂଜା ନିଷେଧ।
କଣ ଆଜ୍ଞା? କାହିଁକି?
ଅଚଳ ବଧାକୃତ କାର୍ଯ୍ୟ ପ୍ରମାଣ କରେ।
କଣ ଆଜ୍ଞା?
କଣ ପ୍ରମାଣ କଲା? ମୃତ କେ ଦ୍ୱାଦଶ ରାତ୍ରି ସୂଚକେ ଚେକବିଂଶତି ଅସ୍ପୃଶ୍ୟ ସପ୍ତରାତ୍ରିସ୍ଥ ପ୍ରମଦନ୍ତି ପରମେଷ୍ଠିନଃ। ମୁଁ କହିଛି ଜନ୍ମରେ ସତ୍ୟ, ମୃତ୍ୟୁରେ ସତ୍ୟ, ଛଅ ସତ୍ୟ ସତ୍ୟନାରାୟଣ।
ଆଜ୍ଞା।
ଏଇ କଥା ଟିକେ ଦୁଇ ପଦ ଅଳ୍ପ ସମୟ ଆଲୋଚନା କରି ବିଷୟବସ୍ତୁରେ ପ୍ରବେଶ କରିବା।
ଆଜ୍ଞା।
ମୃତ କେ ଦ୍ୱାଦଶ ରାତ୍ରି, ଜଣେ ବ୍ୟକ୍ତି ପରିବାରରୁ ଯଦି ମୃତ୍ୟୁବରଣ କଲା, ଆମ ପରିବାରରେ ଆମେମାନେ ସବୁ
ଆଜ୍ଞା। ଆଜ୍ଞା।
ସାଧାରଣତଃ ଅନ୍ୟ ପରିବାର ମାନଙ୍କରେ ସାଧାରଣତଃ 11 ଦିନ ଶୁଦ୍ଧିକ୍ରିୟା ସରି ବ୍ରାହ୍ମଣ ମାନଙ୍କୁ ଭୋଜନ ଦେଇ, ଜନତାଙ୍କୁ କିଛି ଭୋଜନ ଦେଇ, ଭୁରି ଭୁରି ଭୋଜନ ଦେଇ ଓ ତାର ବାପାଙ୍କ ଉଦ୍ଦେଶ୍ୟରେ କଲ୍ୟାଣ କାମନା କରେ, ସଦ୍ଗତି ଚିନ୍ତା କରେ, ଆତ୍ମା।
ଆଜ୍ଞା। ଭୋଜନ ଦେବା। ଆଜ୍ଞା ଆଜ୍ଞା, ଆତ୍ମାର ସଦ୍ଗତି କାମନା।
ହେଲେ ଅଚଳ ବଧାକୃତ କାର୍ଯ୍ୟ ପ୍ରମାଣ କରେ।
ପ୍ରମାଣ କରେ।
କୌଣସି ବ୍ୟକ୍ତି 11 ରାତ୍ରି ବା 11 ଦିନ ଯାହା ଚିନ୍ତା କରୁଛନ୍ତି ଖାଇବାକୁ ଦେବେ, ଶାସ୍ତ୍ର କହୁଛି ସେଦିନ ଅଶୌଚ ଥାଏ।
ଆଜ୍ଞା। ମାନେ 11 ଦିନ ହେଇପାରିବ ନାହିଁ?
ଅଶୌଚ ଦଶା କେତେ ଦିନ ଥାଏ?
କେତେ ଦିନ?
ମୃତକେ ଦ୍ୱାଦଶ ରାତ୍ରି, ମୃତିକିଆ ଦୋଷ 12 ରାତ୍ରି ପର୍ଯ୍ୟନ୍ତ ଥାଏ।
ଦ୍ୱାଦଶ ରାତ୍ରି।
ଅର୍ଥାତ୍ ମା ମାନେ ଜଣେ ପରିବାର ଲୋକ ଚାଲିଗଲେ ଅଶୌଚ ଦୋଷ 12 ରାତ୍ରି ପର୍ଯ୍ୟନ୍ତ ଥାଏ, 13 ଦିନ ଖିଆ ପିଆ କରିବ। ଏଇଟା କଥା ମନକୁ ପାଉଛି।
ପାଇବ କୁଆଡେ? ଏଗୁଡାକ ଅପ୍ରାସଙ୍ଗିକ କଥା ହେଇପାରିବ ନାହିଁ।
ଅପ୍ରାସଙ୍ଗିକ କଥା ଲାଗେ, କାରଣ ଆମେ ଜାଣୁ 6, 9, 13।
ଯେବେ ଯିବ ଘର ତେବେ ହବ ଚୋର।
13 ଦିନ କୌଣସି ଲୋକକୁ ଦାନ ଦିଆଯାଏ, ସେ ଘରେ କେବେ ରହନ୍ତିନି।
ଦିଆଯାଏ ନା।
11 ଦିନ ସାରି 12 ଦିନ ଖାଇକି ଲୋକେ ପଳାନ୍ତି, 13 ଯାଇପାରିବେନି। ତାହେଲେ ଶାସ୍ତ୍ର ପ୍ରମାଣ କଲା 12 ରାତ୍ରି ପର୍ଯ୍ୟନ୍ତ ଅଶୌଚ ରହେ। ଗଲା ମୃତକେ ଦ୍ୱାଦଶ ରାତ୍ରି, ଶ୍ରୁତକେ ଚେକବିଂଶତି, ଛୁତୁକିଆ ଦୋଷ କେତେ ଦିନ ଥାଏ?
କେତେ ଦିନ ଆଜ୍ଞା?
ମାନସିକ ବ୍ୟକ୍ତି କଲା ଯେ ସତ୍ୟନାରାୟଣ ପୂଜା ମୁଁ 21 ଦିନ କରିବି।
21 ଦିନ।
ପାଲା ଯଦି ଭଲ ନ ହେଲା ତାହେଲେ 21 ଗାୟକ ପକା।
21 ଗାୟ କରିବି।
ଆରେ 21 ଗାୟକରୁ ତ ଗାୟକ ହୁଅନ୍ତି ନା। ଯୋଉ ପାଲା ବାଲା 21 ପାଲା କରିନି ସେ ଗାୟକରେ ମୂଲ୍ୟ ନୁହଁ। ଆମେ ସମସ୍ତେ 21 ପାଲା କରୁ। ଶାସ୍ତ୍ର ମନା କରିଦେଲା ଆଜି ଶ୍ରୁତକେ ଚେକବିଂଶତି, ଛୁତୁକିଆ ଦୋଷ ଶୌଚ ଦୋଷ 21 ଦିନ ଯାଏ। ଅର୍ଥାତ୍ ଆମେ 22 ଦିନ ଯଦି ସତ୍ୟନାରାୟଣ ପାଲା କରିବା ଠିକ ହବ। ଅସ୍ପୃଶ୍ୟ ସପ୍ତରାତ୍ରିସ୍ତୁ, ଅସ୍ପୃଶ୍ୟ ଛୁଆଁ ଦୋଷ, ଅଶୌଚ ନାରୀ, ରଜବତୀ ନାରୀ ଅଶୌଚ ହୁଏ। ଶାସ୍ତ୍ର ପ୍ରମାଣ କରୁଛି। ଅନେକ ଶାସ୍ତ୍ର ଲେଖା ଅଛି 5 ଦିନ ପର୍ଯ୍ୟନ୍ତ ସେ ଅଶୌଚ ଥାଏ, ଶୁଦ୍ଧ ସ୍ନାନ କରିବ। ତାପରେ ପୁଣି ଅଛି ଶାସ୍ତ୍ର 7 ଦିନ। ଏବେ ଶାସ୍ତ୍ର ମନା କରିଦେଲା ଅସ୍ପୃଶ୍ୟ ସପ୍ତରାତ୍ରି, ସପ୍ତରାତ୍ରି ପର୍ଯ୍ୟନ୍ତ ନାରୀ ଅଶୌଚ ଥାଏ। ଅଷ୍ଟମ ରାତ୍ରିରେ ପୁରୁଷ ନାରୀ ନିକଟକୁ ଯିବ, କେବଳ ପୁତ୍ରାର୍ଥେ କ୍ରିୟତେ ଭାର୍ଯ୍ୟା ନାହିଁ। କୁଳ ରକ୍ଷା ପାଇଁ ପୁଅଟିଏ ପାଇଁ କେବଳ ପୁରୁଷ ନାରୀ ନିକଟକୁ ଯିବ। ନାରୀ ସବୁବେଳେ ଶୁଭ ଆଜ୍ଞା। ଯଦି ଏ ଶାସ୍ତ୍ର ଅଚଳ କଥା ପ୍ରମାଣ କଲା ଅଷ୍ଟମ ରାତ୍ରିରେ ପୁରୁଷ ନାରୀ ନିକଟକୁ ଯିବ, ଶାସ୍ତ୍ର ପ୍ରମାଣ କରୁଛି ପରାଶର ସଂହିତା ଋତୁ ସ୍ନାତା ତୁଜ ଭାର୍ଯ୍ୟା ସନ୍ନିଧିମୋପଗଚ୍ଛତି ଘୋରାୟ ଭ୍ରୂଣ ହତ୍ୟାୟା ଯୁଜ୍ୟତେ ନାତ୍ର ସଂଶୟ। ଋତୁ ସ୍ନାତା ଭାର୍ଯ୍ୟା ନିକଟକୁ ଅଷ୍ଟମ ରାତ୍ରିରେ ପୁରୁଷ ଯିବ, ଯଦି ନ ଯାଏ ଘୋରାୟଂ ଭ୍ରୂଣ ହତ୍ୟାୟଂ, ଘୋର ଭ୍ରୂଣ ହତ୍ୟା ପାପ ବହନ କରିବାକୁ ପଡେ। ଆରେ ଇଏ ଯୋଉ ପାଲାଟା ଆଜି ଚାଲୁଛି, ତେବେ ନାରୀ ସବୁବେଳେ ଶୌଚା, ଶୁଦ୍ଧ ସ୍ନାନ ସେ ଥାଏ। କେମିତି କିଏ କେମିତି ଶୁଦ୍ଧ ହୁଏ? ଭସ୍ମନା ଶୁଦ୍ଧତେ କାଂସ ତାମ୍ର ମମ୍ଳେନ ଶୁଦ୍ଧତେ ରଜସା ଶୁଦ୍ଧତେ ନାରୀ ବିବେକେନ ଶୁଦ୍ଧତେ। ଆଜିକାଲି ସମାଜରେ ସେ କଥା ନାହିଁ। ଚୁଲି ଅଛି, ବାଉଁଶ ଅଛି, ବା ଘଷି ଯାଉଛ। ଘରେ ଘରେ ସମସ୍ତଙ୍କର ଗ୍ୟାସ। ମାଙ୍କୁ ସମ୍ମାନ ସରକାର ଦେଇଛନ୍ତି, ଗ୍ୟାସ ଚୁଲି ଦେଇଛନ୍ତି। ଆଉ ଚୁଲି ନାହିଁ, କାଠ ଚୁଲି ନାହିଁ ନା ଘଷି ଚୁଲି ନାହିଁ କି କୋଇଲା ଚୁଲି ନାହିଁ।
ଚୁଲି ଅଛି ଯେ ପାଉଁଶ ହବ।
ବାଉଁଶ କୋଉଠି ଆସିବ? ଶାସ୍ତ୍ର କହିଲା ଯେତେବେଳେ ଆପଣ ବାସନ ମାଜିବେ, କେବଳ ବାଉଁଶରେ ବାସନ ମାଜିଲେ ଶୁଦ୍ଧ ହବ।
ନାହିଁ।
ତମ୍ବା ପାତ୍ରକୁ ଆପଣ ଯେତେବେଳେ ମାଜିବେ, ଅମଳ ଦ୍ୱାରା ଖଟା ଦ୍ୱାରା ମାଜିବେ।
ଖଟା ଦ୍ୱାରା ମାଜିଲେ ଶୁଦ୍ଧି।
ଭସ୍ମନା ଶୁଦ୍ଧତେ କାଂସ ତାମ୍ର ଅଗ୍ରେ ଶୁଦ୍ଧତେ ରଜସା ଶୁଦ୍ଧତେ ନାରୀ। ଶାସ୍ତ୍ର କହୁଛି ଯୋଉ ଦିନ ସେ ରଜବତୀ ହେଲା ସେଇ ଦିନ ସେ ଶୁଦ୍ଧ ହେଇଗଲା। ତାହେଲେ ପଞ୍ଚମ ଦିନ କଣ, ସପ୍ତମ ଦିନ କଣ, ଗୋଟିଏ ଶ୍ଲୋକ ପ୍ରମାଣ କଲା ବିଦୁର ନୀତି ଯେ ପ୍ରତ୍ୟେକ ମହିଳା ମା ମାନେ, ନାରୀ ମାନେ ସଦା ସର୍ବଦା ଶୌଚ।
ଶୌଚ।
ଛାଡ଼ନ୍ତୁ, ସେ ବାଟରେ ପଶିଗଲେ ଗୋଳମାଳ ହେଇଯିବ। ଆମର ଲକ୍ଷ୍ୟ ଥିଲା ଜନ୍ମ ହଉଛି ସତ୍ୟ।
ସତ୍ୟ ଜନ୍ମ।
ଆଖିରେ ଯାହା ଦେଖୁଛୁ ତାହା ହଉଛି ଦେଖୁଛୁ ଦୁନିଆରେ ଲୋକେ ଜନ୍ମ ହଉଛି।
ସତ୍ୟ। ଜନ୍ମ ହଉଛନ୍ତି ଆଜ୍ଞା।
ଦ୍ୱିତୀୟ କଥା ବସ।
ଚାଲନ୍ତୁ ଆଜ୍ଞା।
2 ନମ୍ବର ସତ୍ୟ କଣ? ଜନ୍ମ ହେଲା ପିଲାକୁ 4 ମାସ 4 ଦିନରେ ବାପା ମା ତାକୁ ବିଦ୍ୟାରମ୍ଭ କରେ, ହଳଦୀ ଚୁନା ନେଲା, ନୂଆ ପୋଷାକ ପିନ୍ଧିଲା।
ହେଇଗଲା ଆଜ୍ଞା।
ସେତେବେଳେ ଥିଲେ ମାଟି ବଂଶର ଅବଧାନ।
ଅବଧାନ।
ଖଡ଼ି ଶିରଟିରେ ମୁଣ୍ଡ ଲଗେଇ ତା ମୁଣ୍ଡରେ ହଳଦୀ ନେଇ ତାକୁ ପାଠ ପଢଉଥିଲେ, ଖଡ଼ି ଛୁଆଉଥିଲେ। ଯୁଗ ବଦଳିଗଲା। ଏବେ ମଧ୍ୟ ସେଇ ନୀତିକୁ ଶିଶୁ ମନ୍ଦିର, ସରସ୍ୱତୀ ଶିଶୁ ମନ୍ଦିର, ରାମକୃଷ୍ଣ ଶିଶୁ ମନ୍ଦିର ପ୍ରଭୃତି ଅନୁଷ୍ଠାନ ଯଦିଓ ପାଳନ କରୁଛନ୍ତି, କିନ୍ତୁ ହଳଦୀ ମୁଣ୍ଡ ନାହିଁ। ବରେଣ୍ୟ ପଣ୍ଡିତ ମଣ୍ଡଳୀ, 4 ବର୍ଷ 4 ମାସ 4 ଦିନରେ ପିଲା ବିଦ୍ୟା ଆରମ୍ଭ କଲା, ପାଠ ପଢିଲା। ବିଦ୍ୟା ହେଲା ଦ୍ୱିତୀୟ ସତ୍ୟ। ବିଦ୍ୟା ନୃତ୍ୟ ସତ୍ୟ ଶିଖେ। କଣ ଶିଖିଲା ସତ୍ୟ? ସତ୍ୟ ଶିଖିଲା, ପିଲାମାନେ ପ୍ରାର୍ଥନା କରନ୍ତି। ରାମକୃଷ୍ଣାନନ୍ଦ ଥିଲେ, ଆଉ ନାହାନ୍ତି। ଗୋଟିଏ ପ୍ରାର୍ଥନା ଲେଖି ଦେଇଗଲେ, ଆହେ ଦୟାମୟ ବିଶ୍ୱ ବିହାରୀ, ହେନ ଦୟା ବହି ମୋର ଗୁହାରି। ତାକୁ ତଦର୍ଥ କରାଗଲା, କୋର୍ଟ ପର୍ଯ୍ୟନ୍ତ କଥା ଗଲା। ଆହେ ଦୟାମୟ ଆଜି ପର୍ଯ୍ୟନ୍ତ ରହିଛି, ରହିବ, ସ୍କୁଲ କଲେଜ ମାନଙ୍କରେ ବୋଲାଯାଉଛି।
ରହିବ।
ଆମେ ଯେତେବେଳେ ଇଂଲିଶ ଲାଙ୍ଗୁଏଜ ଟ୍ରେନିଂ ଓଡ଼ିଆ ଆରପି ହିସାବରେ ଆମେ ଯାଉଥିଲୁ, ପାଠ ପଢିବାକୁ ବି ଯାଉଥିଲୁ, ଟ୍ରେନିଂ ନେବାକୁ ଯାଉଥିଲୁ, ସେଠି ମଧ୍ୟ ବଡ ବଡ ସାର୍ ମାନେ, ପଢାପଢା ସାର୍ ମାନେ ଆହେ ଦୟାମୟ ବିଶ୍ୱ ବିହାରୀ କହୁଥିଲେ। ଏ ସତ କହିବାକୁ ପିଲାମାନେ ପ୍ରାର୍ଥନା ଶିଖିଦେଲେ, ବୋଲିଦେଲେ, ଅର୍ଥ ବୁଝୁଛନ୍ତି? ଶିକ୍ଷକ ପ୍ରଥମେ ପିଲାକୁ ପ୍ରାର୍ଥନାର ଅର୍ଥ ବୁଝେ। ପିଲା ଅର୍ଥ ବୁଝିଲା ପରେ ତାକୁ ଜୀବନରେ ଲଗେଇବ। ଶିକ୍ଷା ଦିଆଯାଉଛି, ଟ୍ରେନିଂ ଦିଆଯାଉଛି ଶିକ୍ଷକମାନଙ୍କୁ, ପିଲାକୁ ଏମିତି ପଢିବା ଦରକାର ଯାହା ତାକୁ ସଂସାର କ୍ଷେତ୍ରରେ, ଜୀବନ କ୍ଷେତ୍ରରେ କାମରେ ଲାଗେ। ମା ମାନେ, ମନେ ପଡେ ମୋର ତୈତ୍ତିରୀୟ ଉପନିଷଦ କଥା।
ଉପନିଷଦ।
ବିଦ୍ୟାନୁଷ୍ଠାନରେ ପୁରା ସତ୍ୟ ଶିଖେ। 2 ନମ୍ବର ସତ୍ୟ। କେମିତି?
କେମିତି ଆଜ୍ଞା?
ନା, ପିଲା ଯେତେବେଳେ ଗୁରୁକୁଳ ଆଶ୍ରମରେ ପାଠ ପଢି ନିଜ ଘରକୁ ବାହୁଡ଼ି ଯାଉଥିଲା, ଗୁରୁ ଡାକନ୍ତି ପିଲାମାନେ, ଆରେ ପିଲାମାନେ, ଅସଲି ବିଦ୍ୟା ଶିଖ।
ଇଏ ଗୁରୁଦେବ, ଅସଲି ବିଦ୍ୟା କଣ ପୁଣି?
ଅସଲି ବିଦ୍ୟା ତୈତ୍ତିରୀୟ ଉପନିଷଦ ପ୍ରମାଣ କରୁଛି, ସତ୍ୟମ ବଦ, ଧର୍ମଂ ଚର। ଶୁଣିଯାଅ ସମସ୍ତେ। ସତ କୁହ, ଧର୍ମ ଆଚରଣ କର, ସ୍ୱାଧ୍ୟାୟ ନ ପ୍ରମାଦ, ବେଦ ଅକ୍ଷରରୁ ବିଚ୍ୟୁତ ହୁଅ ନାହିଁ। ଚାରିଟା ଅକ୍ଷର ଉପରେ ଗୁରୁତ୍ୱ ଦେଲେ ଗୁରୁଜୀ। ମଣ୍ଡଳୀ, ଧୀର ଧୀର ଭାବେ ଧୀରେ ଧୀରେ ଶ୍ରବଣ। ଯାହା ଯାହା ମାନବ ହୋଇଯିବ ଆଲୋଚନା। ସତ୍ୟ କେଉଁ କାରଟି କରିବେ ଉଚ୍ଚାରଣ ଆଚରଣ। ଇଏ ମହାଭାରତର ରହସ୍ୟ କଥା ବୁଝାଇ କହିବି ଯାହା। ସତ୍ୟପଦ ଚାରି ଅକ୍ଷର। ଏ ଚାରି ଅକ୍ଷର ଉପରେ ମହାଭାରତ ଗୋଟେ ଛୋଟିଆ କଥା, 3-4 ମିନିଟ ପାଇଁ। ଗୁରୁ ଦ୍ରୋଣାଚାର୍ଯ୍ୟ ପିଲାମାନଙ୍କୁ ପାଠ ପଢୁଥିଲେ।
ଆଜ୍ଞା, ଅସ୍ତ୍ର ବିଦ୍ୟା।
ଅସ୍ତ୍ର ବିଦ୍ୟା କୌରବ ପାଣ୍ଡବ ପଢୁଥିଲେ, ଶିଖୁଥିଲେ। ଅସ୍ତ୍ର ବିଦ୍ୟା ଶିଖି ସାରିଲେ ଶିବିରରେ ଥାନ୍ତି, ଇଏ ଆଖଡ଼ା ଘରେ ପାଠ ପଢନ୍ତି, ଘରକୁ ବାହୁଡ଼ି ଯାଆନ୍ତି। ଦିନେ ଦ୍ରୋଣାଚାର୍ଯ୍ୟ ପିଲାମାନଙ୍କୁ ଡାକନ୍ତି, ଆଚ୍ଛା ପିଲାମାନେ, ବିଦ୍ୟା ଶୁଣ, ଚାରିଟା ଅକ୍ଷର ଆସନ୍ତାକାଲି ମୁଖସ୍ଥ କରି ଆସିବ।
ଆଜ୍ଞା।
ସେ ଅକ୍ଷର ହଉଛି ସତ୍ୟପଦ। ଭୀମ କହିଲା, ଏ ସତ୍ୟପଦ ସାଙ୍ଗେ ସାଙ୍ଗେ ହେଇଗଲା।
ମୋର ହେଇଗଲା।
ଦୁଶାସନ କହିଲା, ମୋର ହେଇଗଲା।
ଭଲ ପିଲା ଇଏ ଆଉ।
ଦୁର୍ଯ୍ୟୋଧନ କହିଲା, ମୋର ହେଇଗଲା। ସତ କୁହ, ସତ୍ୟପଦ। ମନା କଲେ ଦ୍ରୋଣାଚାର୍ଯ୍ୟ, ଏମିତି ଶିଖାଯାଏ, ଘରକୁ ହୋମୱାର୍କ ଦିଆଯିବ, ଟାସ୍କ ଦିଆଯିବ, ମୁଖସ୍ଥ କରି ଆସିବ। ଘରେ ପାଠ ପଢ, ଘୋଷିକିରି ଆସିବ।
ଆସିବ।
ପିଲାମାନେ ଟାପରା କରି, ଇଏ କି ପାଠ ତ ଆମେ ଘୋଷିବୁ ଗୋଟେ ଦିନ।
ସାଙ୍ଗେ ସାଙ୍ଗେ ହେଇଗଲା।
ତାପରେ ଆସିଲେ। ଗୁରୁ ଦ୍ରୋଣ ଜଣ ଜଣକୁ ପଚାରିଲେ, ଦୁଶାସନ
ଆଜ୍ଞା, ନମସ୍କାର ଆଜ୍ଞା।
ଶିଖି ଯାଇଛ?
ଆଜ୍ଞା, ସତ୍ୟମ ବଦ।
ଧନ୍ୟବାଦ, ବସ ବସ। ଦୁର୍ଯ୍ୟୋଧନ
ନମସ୍କାର ଆଜ୍ଞା।
ଶିଖି ଯାଇଛ? କଣ ଶିଖିଛ?
ସତ୍ୟମ ବଦ।
ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ। ଭୀମ
ଆଜ୍ଞା, ପ୍ରଣାମ କରୁଛି।
ଶିଖିଛ?
ଆଜ୍ଞା, ସତ୍ୟମ ବଦ।
105 ଜଣ ସମସ୍ତେ କହିଲେ, ଜଣକୁ ଛାଡ଼ି 104 ଜଣ କହିଲେ ଆମର ହେଇଯାଇଛି। ଆଜ୍ଞା, ଜଣେ ଶିଖିପାରିଲା। ସେ ଜଣକ କିଏ ମା? ସତ କୁହ, ଚାରି ଅକ୍ଷର ଶିଖିପାରିଲେନି, କିଏ ସିଏ? ଧର୍ମରାଜ ଯୁଧିଷ୍ଠିର। ଯୁଧିଷ୍ଠିରଙ୍କ ପାଖରେ ଗୁରୁ ନିଜେ ପହଞ୍ଚିଲେ।
ଆଜ୍ଞା।
ଯୁଧିଷ୍ଠିର,
ଗୁରୁଦେବ।
କଣ ତମେ ଚୁପଚାପ?
ଆଜ୍ଞା, ମୋର ହେଇନାହିଁ।
ଆରେ ହୁଣ୍ଡା ଭୀମ ଶିଖିଲା, ମୂର୍ଖ ମୂଷା ଶିଖିଲା, ଦୁର୍ଯ୍ୟୋଧନ ଶିଖିଲା, ଏ ଦୁଃଖେଶ୍ୱର ଉଦ୍ବିଗ୍ନ ସୁଖେଶ୍ୱର ସ୍ପୃହା, ତମ ଭଳି ବିଦ୍ୱାନ ଯଦି ନ ଶିଖିପାରିବ, କାହାକୁ କହିବି?
ଗୁରୁଦେବ, ମୁଁ କଣ କଥା କି ବହୁ ଚେଷ୍ଟା କଲି। କାଲି ଠାରୁ ଆପଣ ଏ ପାଠ ଦେବା ପରେ ମୁଁ ଦିନ ରାତି ଅକ୍ଳାନ୍ତ ପରିଶ୍ରମ କଲି, କିନ୍ତୁ ହେଲା ନାହିଁ। ଆପଣ ଗୋଟେ କାମ କରନ୍ତୁ ଗୁରୁଦେବ, ମତେ ଗୋଟେ ସପ୍ତାହ ସମୟ ଦିଅନ୍ତୁ।
7 ଦିନ ଦେବ ସତ୍ୟ କଥା ଶିଖିବା ପାଇଁ?
ଆଜ୍ଞା।
ଯାଅ।
ଆଜ୍ଞା।
ତା ଭିତରେ ତମକୁ ପଚରାଯିବ।
ଆଜ୍ଞା।
ଧୀମନ୍ତ ମଣ୍ଡଳୀ, ଦିନ ପରେ ଦିନ ବିତିଗଲା, 7 ଦିନ ଯୋଉ ଦିନ ହେଲା, ଗୁରୁ ଦ୍ରୋଣାଚାର୍ଯ୍ୟ ପୁନର୍ବାର ପଚାରେ ଯୁଧିଷ୍ଠିରକୁ, ଯୁଧିଷ୍ଠିର।
ଇଏ ଆଉ ଗୋଟେ 7 ଦିନ ହେଇଗଲାଣି। ଇଏ ଗୁରୁଦେବ, ହେଇନାହିଁ, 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 ବହୁ ଚେଷ୍ଟା କଲି, ହେଲା ନାହିଁ।
ଆଶ୍ଚର୍ଯ୍ୟ କଥା, ଗୁରୁଙ୍କ ପାଖରେ ତୋର ଭକ୍ତି ନାହିଁ?
ଆଜ୍ଞା, ହଁ, ଅଛି।
ଅଛି। ଚିନ୍ତାମଣି ନାମେ ଗାତ ଧରରେ
ମନ।
ଶ୍ରୀ ଗୁରୁ। ଇଏ ଶିଶୁ ଅନନ୍ତ କରିଥାଏ। ଦ୍ରୋଣାଚାର୍ଯ୍ୟ ପଚାରିଲେ, ଯୁଧିଷ୍ଠିର, ଚିନ୍ତାମଣି ନାମକ କାଠକୁ ଧର। ଚିନ୍ତାମଣି ନାମକ କାଠ, ଗୁରୁଙ୍କର ପାଦକୁ ଆହୁଲା କର, ତାହେଲେ ଯାଇ ଭବ ସଂସାର କରିବ। ଗୁରୁଙ୍କ ପାଖରେ କଣ ମନ ନାହିଁ?
ଇଏ ଗୁରୁଦେବ, ମନ ଅଛି, କିନ୍ତୁ ହଉନାହିଁ ଆଜ୍ଞା। ମୁଁ କଣ କରିବି, ବହୁତ ଚେଷ୍ଟା କଲି।
କଣ ଚାହୁଁଛ?
ଗୁରୁଦେବ, ଗୋଟେ କାମ କରନ୍ତୁ, ମତେ ଆଉ 2 ସପ୍ତାହ ବଢେଇ ଦିଅନ୍ତୁ।
ତାର ତ 7 ଦିନ ଯାଇଛି।
ଆଜ୍ଞା।
ଆଉ 2 ସପ୍ତାହ, 14 ଦିନ।
ଆଜ୍ଞା, ମୋର ତ 21 ଦିନ ଆଜ୍ଞା।
ହଉ, ଯାଅ। ଯେତେ ଦିନ ପର୍ଯ୍ୟନ୍ତ ନ ଶିଖିଛ, ସେ ପ୍ରାକ୍ଟିସ କରୁଛ।
ଆଜ୍ଞା, ପ୍ରାକ୍ଟିସ କରୁଛି ଆଜ୍ଞା।
ଭଗବାନ ଗୁରୁ ଦ୍ରୋଣ, ଗୁରୁ ଭଗବାନ ସେ ମନ ଦୁଃଖ କରୁଛନ୍ତି, ଯୁଧିଷ୍ଠିର ଭଳିଆ ଛାତ୍ର ସତ୍ୟ ପଦ ଶିଖି ପାରୁନି। ଯୋଉଦିନ 21 ଦିନ ହେଲା, ଧର୍ମରାଜ ଯୁଧିଷ୍ଠିର ଆସି ସାଷ୍ଟାଙ୍ଗ ପ୍ରଣାମ କଲେ ଗୁରୁ।
ଗୁରୁଦେବ, ପ୍ରଣାମ କରୁଛି ଗୁରୁଦେବ।
ଆଠଟି ଅଙ୍ଗ ଲଗେଇଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କ ପାଦ ତଳେ। ପାଦ ଦୁଇଟା, ଜାନୁ ଦୁଇଟା, ହାତ ଦୁଇ, ଛଅ, ଛାତିଟାକୁ ମାଟିରେ ଲଗେଇଲା, ମୁଣ୍ଡଟା ମୁଣ୍ଡେ ମାଟିରେ ଲଗେଇଛି। ଆଠଟା ଅଙ୍ଗକୁ ଲଗେଇ ସାଷ୍ଟାଙ୍ଗ ପ୍ରଣାମ କରିଛନ୍ତି। ଧର୍ମରାଜ ଯୁଧିଷ୍ଠିର କହିଲେ, ଉଠ।
ଆଜ୍ଞା।
ଆଜି ହେଇଯାଇଛି।
ଆଜ୍ଞା, ହେଇଯାଇଛି ଆଜ୍ଞା।
ଏତେ ଦିନ କାହିଁକି ନେଲ?
ଇଏ ଆଜ୍ଞା, ସମୟ ନେବାର କାରଣ ଏମାନେ ସମସ୍ତେ ଉଚ୍ଚାରଣ କରିଦେଲେ ସତ୍ୟ ପଦ ସତ୍ୟ କୁହ। ଆଜ୍ଞା, ଆଚରଣ ଏମାନଙ୍କର ବହୁ ଭୁଲ। ତେଣୁ ଆଚରଣ କରିବା ପାଇଁ ମତେ 21 ଦିନ ସମୟ ଲାଗିଲା।
ସଜ୍ଜନ, ପାଲାରେ ଏକ ବାର୍ତ୍ତା ଦେବା ପାଇଁ ଏ ଆଲୋଚନା। ଆମେ ଦୁନିଆରେ ପ୍ରତ୍ୟେକ ମଣିଷ ଯାହା କହୁଛୁ ତା କରୁଛୁ କି? କେତେ ଜଣ କରୁଛନ୍ତି ତାହା କହ। କହିବା ସହିତ କରିବାଟା ହବା ଦରକାର। ଆଚାର୍ଯ୍ୟଙ୍କୁ ଧର୍ମରାଜ ଯୁଧିଷ୍ଠିର କହିଲେ, ଉଚ୍ଚାରଣ ସମସ୍ତେ କହିଲେ ସତ କୁହ, ହେଲେ ଆଚରଣରେ କାରଣ ନଥିଲା। ଲେଖିଲେ ସନ୍ଥ କବି ଭୀମ ଭୋଇ ସ୍ତୁତି ଚିନ୍ତାମଣିରେ, ସତ୍ୟରେ କବି ଭୀମ ଭୋଇ ଅନ୍ଧ କବି ସେ। ସତ୍ୟରେ ମରିବି, ସତ୍ୟରେ ତାରିବି, ଏହି ଆଜ୍ଞା ମତେ ହେଉ। କହେ ଭୀମ ଭୋଇ ଏ ମର୍ତ୍ତ୍ୟ ମଣ୍ଡଳେ ଦଶ ଅପଦଶ ପାପ। ବରେଣ୍ୟ ପଣ୍ଡିତ ମଣ୍ଡଳୀ, 2 ନମ୍ବର ସତ୍ୟ ଗଲା ବିଦ୍ୟାନୁଷ୍ଠାନରେ ସତ୍ୟ ବିଦ୍ୟା ସତ। 3 ନମ୍ବର ସତ୍ୟ ମାୟା ସଂସାରକୁ ଆସିଲା। ପିଲା ବଡ ହେଲା, ବାପା ମା ବାହା କରିଦେଲେ, ବିବାହ ହେଲା ସତ୍ୟ। ବିବାହ କ୍ଷେତ୍ରରେ ବାସର ରାତ୍ରିରେ ମର୍ଯ୍ୟାଦା ପୁରୁଷୋତ୍ତମ ରାଜୀବ ଲୋଚନ ରାମ ସୀତାଙ୍କ ନିକଟରେ ସତ୍ୟ କରିଥିଲେ ପ୍ରଦୀପ ଛୁଇଁ ତମ ବ୍ୟତୀତ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବେ। ଅଗ୍ନିକୁ ଛୁଇଁ ସାକ୍ଷୀ କରିଥିଲେ। ବିଚାର କରନ୍ତୁ ଆପଣମାନେ। ଆଲୋଚନା ଚାଲିଛି, ବିବାହ ହଉଛି ସତ୍ୟ। ରାମ ଭଗବାନ ସତ୍ୟ କରିଥିଲେ। ସମୟ ନାହିଁ ଆଲୋଚନା କରିବା ପାଇଁ, ସଂକ୍ଷିପ୍ତ କରି ବିଷୟବସ୍ତୁରେ ପ୍ରବେଶ କରିବା। ତାପରେ ଦ୍ୱିତୀୟ ତୃତୀୟ ସତ୍ୟ ଗଲା, ଚତୁର୍ଥ ସତ୍ୟ ଆସିଲା ମାୟା ସଂସାରରେ। ଗୀତା ହଉଛି ସତ୍ୟ।
ଗୀତା ସତ୍ୟ।
ଶିଶୁ କଣ ଲେଖିଲେ? ଘଟେ ମାୟା ସଂସାର ଏଥି ନାହିଁ ଥର। ମୁଁ କହିଛି ମାୟା ସଂସାର ସତ୍ୟ। ଏ ମାୟାରେ ସବୁ ମାୟାରେ ମାୟା, ଯେତେ ମାୟା ସବୁ ଭଗବାନ ବିଷ୍ଣୁ ଲଗେଇଛନ୍ତି। ଓଡ଼ିଆ ଭାଗବତ ଲେଖା ଅଛି, ବିଷ୍ଣୁ ସତ୍ୟକୁ ମାୟା ମୁଁ, ବିଷ୍ଣୁ ମାୟାକୁ ସତ୍ୟ ବୁଝେ, ପ୍ରାଣୀ ଅଛନ୍ତି। ବିଷ୍ଣୁ ମାୟାକୁ ସତ୍ୟ ବୁଝେ। ଏ ଦୁନିଆରେ ଯେତେ ମାୟା ଅଛି ବିଷ୍ଣୁଙ୍କର ମାୟା,
ମାୟା।
ଆଉ ତାକୁ ଆମେ ସତ୍ୟ କହୁଛୁ। ଏ ମାୟା ସଂସାରରେ ମାଲି ମକଦ୍ଦମା କୋର୍ଟ କଚେରୀ କରୁଛନ୍ତି ଆପଣମାନେ।
ଆଜ୍ଞା, ଚାଲିଛି କୋର୍ଟ କଚେରୀ।
ଓକିଲକୁ ଧରିବେ, ହାଇକୋର୍ଟ ଯାଆନ୍ତୁ ବା ଜୁଡିସିଆଲ କୋର୍ଟ ଯାଆନ୍ତୁ, ସେଠାରେ ଗୀତା ବହି ଥୁଆ ହେଇଛି।
ଗୀତା ବହି।
ଓକିଲ କହିବ, ଓକିଲ କହିବ କୁହ, ଯାହା କହିବି ସତ କହିବି, ଗୀତା ଛୁଇଁ ସତ୍ୟ କରି କହୁଛି।
ସତ କହିବି।
ଅଚ୍ୟୁତାନନ୍ଦ ମାଳିକା ଲେଖିଲେ, ଯାଇ ଫୁଲ ମାଳିକାରେ କଣ ଲେଖିଲେ? ଗେରୁ ସାବଧାନ ହୁଅ, ଏକାକ୍ଷର ଯଦି ଦିନ କଟା ହବ ଯାଇ ଫୁଲ, ବେରୁ ସାବଧାନ ହେବାର ସମୟ ଆସିଛି। ପରିସ୍ଥିତି ଭଲ ନାହିଁ ଦେଶରେ। କେତେବେଳେ ପ୍ରାକୃତିକ ବିପର୍ଯ୍ୟୟ ତ କେତେବେଳେ କୃତ୍ରିମ ବିପର୍ଯ୍ୟୟ। ଏ ବିପର୍ଯ୍ୟୟ ମଣିଷ ଜୀବନକୁ ହନ୍ତସନ୍ତ କରୁଛି। ସାବଧାନ ହେବା ଆମେ ମାନେ, ଭଗବାନଙ୍କର ନାମ କୀର୍ତ୍ତନ କରିବା, ଗୀତା ପଢିବା, ଭାଗବତର ଆଶ୍ରୟ ନେବା। ଯାଇ ଫୁଲ ମାଳିକାରେ ଅଚ୍ୟୁତ ପରିଷ୍କାର କରିଦେଲେ ଗୀତାର ଆଶ୍ରୟ ନିଅ। ବୁଝୁ ନ ସୁଝୁ ପଢ ଗୀତା, ରୁଚୁ ନ ରୁଚୁ ଭୁଜୁ ଗୀତା। ସେଦିନ ଚୀନ ପରିବ୍ରାଜକ ହୁଏନସାଂ ଭାରତ ପରିଭ୍ରମଣ କରି ବାହାରେ ଭାରତୀୟ ପଚାରିଲେ, ଆପଣଙ୍କୁ କଣ ଭଲ ଲାଗିଲା ଭାରତରେ? ଭାରତରେ ତିନିଟା କଥା। କଣ ତିନିଟା କଥା? ଗଙ୍ଗା କି ପାନି, ରାମ କା କାହାନୀ, କେତେକ ବହି ଲେଖିଛି ବେଦ କି ବାଣୀ। ଏ ମାୟା ସଂସାର କଳିଯୁଗରେ ଭାରତ ବର୍ଷରେ ରାମଙ୍କର କାହାଣୀ ଠାରୁ କାହାଣୀ ନାହିଁ, ଗଙ୍ଗା ଜଳ ଠାରୁ ଜଳ ପବିତ୍ର ଜଳ ନାହିଁ, ଆଉ ଗୀତା ବାଣୀ ଠାରୁ ବାଣୀ ନିରନ୍ତର ଦୈନନ୍ଦିନ ଯୋଉ ବ୍ୟକ୍ତି ଗାଧେଇ ସାରି ଠାକୁର ଘରେ ଗୀତା ଟିକେ ପଢିବ, ଭଗବାନ ଅଦୃଶ୍ୟରେ ଥାଇ ସେ ଭକ୍ତକୁ ନିଶ୍ଚିତ କଲ୍ୟାଣ କରିବେ। ଭକ୍ତିରେ ପ୍ରୀତି ରହିବା ଦରକାର। ଚାରି ସତ୍ୟ ପଳେଇଗଲା ଆଜ୍ଞା। ଯାହା କହିବି ସତ କହିବି, ଗୀତା ଅଛି ସତ କହିବି। ଏ ମାୟା ସଂସାର କଥା ମୁଁ କହୁଛି।
ମାୟା ସଂସାର ଆଜ୍ଞା।
ପଞ୍ଚମ ସତ୍ୟ ଆଜ୍ଞା, ଲୋକର ପ୍ରାଣ ଯାଉନି, ପ୍ରାଣୀର ଭଲ ମନ୍ଦ ମାନି ମରଣ ପ୍ରାଣୀ ତାହା ଜାଣି।
ତାହା ଜାଣି।
ପ୍ରାଣ କାହିଁ ଯାଉନି ନା, ଜୀବନରେ ସେ ଅନେକ କିଛି ଭୁଲ କର୍ମ କରିଛି। ଗତକାଲି ଦ୍ୱିତୀୟ ଥାକରେ ମୁଁ ଅଚ୍ୟୁତାନନ୍ଦଙ୍କର ବାୟୁମନ ଅବଶ୍ୟ ଅବଲାମନ ବୁଝେଇଲା ବେଳେ କହୁଥିଲି ଯେ ମଣିଷ କରିଥିବା ପାପ ହିସାବ ହେଇପାରୁନି, ମାପ ହେଇପାରୁନି। ଦିନେ ମାପ ହବ, ଯେତେବେଳେ ମାପ ହବ ଧରା ପଡ଼ିବ କରିଛି କେତେ ଜୀବନରେ ଭୁଲ, କେତେ ଠିକ ଧରା ପଡେ କେତେବେଳେ ଲୋକର ଅବସ୍ଥା ଦେଖି ଲୋକର ପ୍ରାଣ ଯାଉନି। ଗ୍ରାମବାସୀ, ପରିବାର ବର୍ଗ, ସ୍ୱଜନ ସମସ୍ତେ ବ୍ୟତିବ୍ୟସ୍ତ ହେଇ ପଡ଼ିଲେଣି। ୟାକୁ ପଚାର କାହିଁକି ତା ପ୍ରାଣ ଯାଉନି, ସତ କଥା ମନେ କହିଦଉ।
ଏ ମାମଲା କୋକେଇ।
ସତ୍ୟ ସବୁ ପ୍ରକାଶ ପାଉଛି। ଆମେ ଜାଣିକିରି ଭୁଲ କରୁ ନା ଅଜାଣତରେ ଭୁଲ କରୁ, ଇଏ ହଉଛି ପାଳିଆ ମାନେ ଭାଷ୍ୟରସ ମାଧ୍ୟମରେ ସମାଜ ବାର୍ତ୍ତା ଦେବେ। ଆମ ଜୀବନର କର୍ମର ଫଳ ଆମେ ମୃତ୍ୟୁ ସହିତ ସଂଗ୍ରାମ କରି ଶେଷରେ ସତ କଥା କହିଲେ ଚାଲିଗଲା। ଷଷ୍ଠ ସତ୍ୟ ହଉଛି ଛଅଟା ବାଉଁଶରେ କୋକେଇ ତିଆରି ହେଇଛି। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟର ମୂର୍ତ୍ତିମନ୍ତ ପ୍ରତୀକ ହଉଛି ଛଅଟା ବାଉଁଶ। ଯେତେବେଳେ ଶବ କୋକେଇ ଶୋଇଦେଲେ ଜାତି ଭାଇମାନେ, କୀର୍ତ୍ତନିଆ ଭାଇମାନେ କୀର୍ତ୍ତନ କଲେ, ସମସ୍ତଙ୍କ ପାଟିରେ ଗୋଟିଏ ସ୍ୱର, ରାମ ନାମ ସତ୍ୟ ହେ।
ହରି ନାମ ସତ୍ୟ ହେ।
ଷଷ୍ଠ ସତ୍ୟ ହଉଛି ରାମ ନାମ। ଦଶରଥ ମୃତ୍ୟୁ ସମୟରେ ଛଅ ଥର ରାମ ନାମ କହିଥିଲେ। ଦଶରଥଙ୍କର ଛଅ ଥର ରାମ ନାମ ଥିଲା। ଜନକ ନନ୍ଦିନୀ ଜାନକୀଙ୍କର ଛଅଟା ନାଁ ଥିଲା। ବୁଝିବା ପୁଣି ସହଜେ ଭଞ୍ଜଙ୍କ ଲେଖା, ବୈଦେହୀ, ମୈଥିଳୀ, ଜାନକୀ, ପ୍ରାର୍ଥନୀ, ଯୋଜନ କରୁଥା ସୀତା ଯେ, ଛଅଟା ନାଁ ଥିଲା ସୀତାଙ୍କର। ଏହିପରି ସବୁ ଛଅ ମାୟା ସଂସାରରେ ସତ୍ୟ ହଉଛି ସତ୍ୟ ନାଁ ଛଅ। ଆଉ ଛଅ କଣ? କାର୍ତ୍ତିକଙ୍କର ମୁଖ ଥିଲା ଛଅଟା, ଶତ୍ରୁ ହଉଛି ଛଅଟା ଆଜ୍ଞା, ଦର୍ଶନ ହଉଛି ଷଡ଼ଦର୍ଶନ, ମୀମାଂସା ହଉଛି ଷଡ଼ମୀମାଂସା, ଗୋସ୍ୱାମୀରେ ଷଡ଼ଗୋସ୍ୱାମୀ, ଏହିପରି ଅନେକ ଛଅ। ସତ୍ୟନାରାୟଣ ମନ କଥା ଜାଣନ୍ତି ମାୟା ସଂସାର। ଆସନ୍ତୁ ବିଷୟବସ୍ତୁ ପରିବେଶରେ ବୁଝିବା ଆତ୍ମଜ୍ଞାନରେ ଛଅ ସତ୍ୟ କଣ। ଶ୍ଲୋକଟି ବୋଲିଥିଲେ ମଙ୍ଗଳାଚରଣ। ଏ ଶ୍ଲୋକ ହଉଛନ୍ତି ସ୍କନ୍ଦଙ୍କର ଶ୍ଲୋକ। ଜଗନ୍ନାଥ ହେଲେ ବିଷ୍ଣୁ, ବଳଭଦ୍ର ତ୍ରିଲୋଚନ, ଭଦ୍ରା ଦେବୀ ମା ସୁଭଦ୍ରା ଦେବୀ, ସୂର୍ଯ୍ୟ ହେଲେ ସୁଦର୍ଶନ ଚକ୍ର, ଗଣପତି ହେଲେ ମାଧବ ଏବଂ ପଞ୍ଚଦେବତା ଆଜି ଅନ୍ତିମ ରଜନୀ ପାଲାରେ ଉପନୀତ ହୋଇ ଏହି ସତ୍ୟନାରାୟଣ ସମସ୍ତଙ୍କର କଲ୍ୟାଣ କରନ୍ତୁ, ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ, କର୍ମକର୍ତ୍ତା ମାନଙ୍କ ମଙ୍ଗଳ କରନ୍ତୁ, ଅନୁଷ୍ଠାନ ଉତ୍ତରୋତ୍ତର ଉନ୍ନତି ହଉ, ସମସ୍ତ ଗ୍ରାମବାସୀମାନଙ୍କ ଶତ୍ରୁମଣ୍ଡଳୀଙ୍କର ଆଧ୍ୟାତ୍ମିକ ଜ୍ଞାନ ବିକାଶ ହଉ, ସତ୍ୟ, ଶାନ୍ତି, ଦୟା, ଧର୍ମ, କ୍ଷମାରେ ପରିଚିତ ହୁଅନ୍ତୁ, ସମସ୍ତଙ୍କର କଲ୍ୟାଣ ହବ ସତ୍ୟନାରାୟଣ।